ମିଠା ଆଚାର କରିବି, ସେଥିପାଇଁ ମୁଁ ନେଇଯାଇଛି ହାଫ୍ କେଜି ଆମ୍ବ। ଆକୁ ଏବେ କାଟି ନେବା, ଚୋପା ଛଡ଼େଇକି କାଟି ନେବା। ହାଇ ଫ୍ରେଣ୍ଡ, ମୁଁ ନିଜେ ଭିଡ଼ିଓ କରୁଛି, ସେଥିପାଇଁ ନିଜେ ଆମ୍ବ କାଟୁଛି। ଆଜି ମୋ ଷ୍ଟିକ୍ରେ ମୁଁ ଭିଡ଼ିଓ କରୁନାହିଁ। ଆଜି ମୋବାଇଲ ଧରିବାକୁ କେହି ନାହାନ୍ତି, ତ ମୁଁ ନିଜେ କରୁଛି, ସେଥିପାଇଁ ମୋତେ ଟିକେ ଅସୁବିଧା ହେଉଛି। ତିନିଟା ଆମ୍ବ ଅଲରେଡ଼ି କାଟି ନେଇଛି, ଆହୁରି ତିନିଟା ଅଛି। ମିଠା ଆଚାର ମୋ ସ୍ୱାମୀ ଖାଆନ୍ତି, ତ ଖଟା ଖାଆନ୍ତିନି ସେ, ସେଥିପାଇଁ ମୁଁ ତାଙ୍କରି ପାଇଁ ହିଁ କେବଳ ଖାସ୍ କରି ବନେଇବି ମିଠା ଆଚାର। ତ ଏ ଆଚାର ବନେଇବା ପାଇଁ ମୋତେ 3ରୁ 4 ଦିନ ଲାଗିଯିବ, ଯେହେତୁ ଖରାରେ ଶୁଖାଯିବ, ତାପରେ ପାଗ ହେବ, ସବୁ 3-4 ଦିନ ଲାଗିଯିବ। ହଁ। ଫ୍ରେଣ୍ଡ, ଆମର ଦେଖ, 3 ଦିନ ପରେ ମୁଁ ଆକୁ ଗୋଟେ ବମ୍ରେ, ଏଇ ବମ୍ରେ ମୁଁ ଯାହା ବି ଆଚାର ବନାଏ, ଏଇ ବମ୍ରେ ହିଁ ଇଏ କରିକି ଇଏ କରେ। ସେଥିପାଇଁ ମୋର ଏବେ ବି ଆଚାର ମସଲା ଲାଗିଛି। ଆଉ ହାଫ୍ କେଜି ଆମ୍ବ ଏଠି ନେଇଛି, ଯେହେତୁ ହଜବେଣ୍ଡ ମୋର ଖଟା ଖାଆନ୍ତିନି, ତ ମିଠା ତାଙ୍କର ବହୁତ ପସନ୍ଦ, ସେଥିପାଇଁ ମୁଁ ମିଠା ଆଚାର ବନେଇବି। ଆଉ ଆକୁ ଏବେ ଗୋଟେ ଖରା ଦେଇଦେବା। ଏଥିରେ ଦେଖନ୍ତୁ, ହଳଦୀ ପାଣି କେମିତି ହେଇଯାଇଛି। ଆକୁ ଆମେ ମୁଁ ଚୋପା ଛଡ଼େଇ ନେଇଥିଲି, ତ ଟିକେ ଚୋପା ରହିଲେ ଟିକେ କଷାଳିଆ ଲାଗେ, ସେଥିପାଇଁ। ଗାଁରେ ଏତେ ବଡ଼ ଆମ୍ବ ହେଲାଣି କି ନାହିଁ କହିପାରିବିନି। ଆଉ ଏତ ଦୋଳ ଟାଇମ୍, ଆମ୍ବ ଟାଇମ୍ ଗାଁରେ କିନା। କିନ୍ତୁ ଯେହେତୁ ମୁଁ ବାହାରେ ରହୁଛି, ଗାଁରେ ନୁହଁ, ଓଡ଼ିଶା ବାହାରେ ରହୁଛି, ତ ଆଡ଼େ ଏନି ଟାଇମ୍ ହିଁ ଆମ୍ବ ମିଳେ ବାଙ୍ଗାଲୋରରେ। ସେଥିପାଇଁ ମୁଁ ଦେଖନ୍ତୁ, ଆକୁ ଏବେ ନେଇକି ଖରାରେ ଦେଇଦେବା। ସେଇଥିରେ ମୁଁ ହଳଦୀ ପାଣି କାଢ଼ିଲିନି, ତ ଏଇ ହଳଦୀ ପାଣି ଚାହିଁଲେ ବି ଆପଣ ସେଇ ଆଚାରରେ ପୁଣି ଥରେ ୟୁଜ୍ କରିପାରିବେ। କିନ୍ତୁ ମୁଁ ସେଇ ମାନେ ଖଟାଟାକୁ ସେଇ ହଳଦୀ ପାଣିରେ ଆଉ ଥରେ ତାକୁ ଶୁଖେଇ ନେବାକୁ ପସନ୍ଦ କଲି। ଶୁଖେଇ ଦେଲେ ସେଇ ହଳଦୀଟା ବି ବହୁତ ଭଲ ଭାବରେ ପିଇ ଯାଇଥାଏ। ସେଥିପାଇଁ ତାକୁ ଏଇଖିନା ଦୁଇଟା ଖରା ଦେବାକୁ, ଦୁଇଟା ଖରା ଖାଇସାରିଲା ପରେ ଦେଖିବା ଆକୁ ଆଚାର।
ଫ୍ରେଣ୍ଡ, ମୁଁ ଆମ୍ବ ଆଚାର କରିବି ବୋଲି, ଖଟା ମିଠା ଆମ୍ବ ଆଚାର କରିବି, ସେଥିପାଇଁ ମୁଁ ମସଲା କରି ନେଉଛି। ଆଉ କିଛି ସୋରିଷ, କିଛି ଚାରିଟା ଶୁଖିଲା ଲଙ୍କା, ଜିରା ଆଉ ଧଣିଆ, ମଧୁରୀ, କିଛି ମେଥି ଆଉ କଳା ଜିରା। ଆକୁ ସବୁ ଚାଲନ୍ତୁ ଏବେ ଭାଜି ନେବା। ମୁଁ ଏବେ କଡ଼େଇ ବସେଇ ନେଇଛି। କଡ଼େଇ ତାତି ଆସିଲେ ଏବେ ଆକୁ ସବୁ ମିଶେଇକି ଭାଜି ନେବା। ଆଉ ତା ଭିତରେ ମୁଁ ଆମ୍ବ କରି ମୋର 3 ଦିନ ହେଇଯାଇଛି ଅଲରେଡ଼ି। ମୋ ଆମ୍ବ ସବୁ ଏମିତି ପୁରା ଶୁଖିଯାଇଛି, ଟିକେ ଅଧିକ ଶୁଖିଯାଇଛି। ମୁଁ ଛାତ ଉପରେ ରଖିଦେଇଥିଲି, କିନ୍ତୁ ମାନେ ମୋ ଦେହ ଟିକେ ଭଲ ନଥିଲା, ତ ଛାତ ଉପରେ ମାନେ ପୁରା ଦୁଇଟା ଖରା, ପୁରା ରାଢ଼ ଖରା ଖାଇଯାଇଛି, ସେଥିପାଇଁ ଟିକେ ପୁରା ଅଧିକ ସିଝି ଯାଇଛି। ତଥାପି କିଛି କଥା ନାହିଁ, ମୁଁ ଏଇଥିରେ ଆଚାର, ମିଠା ଆଚାର ମୋ ହଜବେଣ୍ଡଙ୍କ ପାଇଁ ବନେଇ ନେବି। ଚାଲନ୍ତୁ ଆଗେ ଲଙ୍କା ଭାଜି ନେବା। କଡ଼େଇ ତାତି ଆସିଛି, ଏବେ ଲଙ୍କା ପକାଇ ଦେଇଛି। ମୁଁ ଆକୁ ଏକାଥରେ ସବୁ ମିକ୍ସିଂ କରି ଆକୁ ସବୁ ଭାଜି ନେବି। ମୁଁ ଆଦେହରେ ହଁ କିଛି ପୋସ୍ତ ବି ଦେଇଦେଇଛି। ଆକୁ ଏଇଖିନା ଭାଜିବା ପାଇଁ ଛାଡ଼ି। ଏବେ ଇଏ ଫୁଟି ଆସିଲାଣି। ମୁଁ ଗ୍ୟାସ୍କୁ ଏବେ ଲୋ କରି ନେଇଛି, ହାଇରେ ଥିଲା। ମୋର ଏବେ ଭାଜି ଯାଇଛି। ଆକୁ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। କିନ୍ତୁ ଲଙ୍କା ଯେହେତୁ ମୁଁ ଏକା ସାଙ୍ଗରେ ପକାଇ ଦେଇଥିଲି, ଲଙ୍କା ହେଇନାହିଁ। ମୋ ହଜବେଣ୍ଡ ଯେହେତୁ କମ୍ ରାଗ ଖାଆନ୍ତି, ମୁଁ ସେଥିପାଇଁ ଛୋଟ ଛୋଟ ସାଇଜ୍ ଚାରିଟା ଲଙ୍କା ନେଇଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ନେବେ। ବସେଇ ନେଇଛି ଆଉ ଏବେ ତେଲ ଦେବି। ମୁଁ ଏଠି ମାପିକି ଗୋଟେ କପ୍ ଚିନି ଦେଇଦେଇଛି। ତାପରେ ଏଇଖିନା ପାଣି ଦେଇଦେବା। ଯେହେତୁ ମୁଁ ଅଳ୍ପ କରୁଛି ଛୋଟ ଜାର ପାଇଁ, ତ ସେଥିପାଇଁ ମୁଁ ଗୋଟେ କପ୍ ଚିନି ନେଇଛି। ଆକୁ ଆମେ କିଛି ସମୟ ପାଇଁ ମାନେ ଫୁଟିବା ପାଇଁ ଛାଡ଼ିଦେବା। ଆକୁ ଆମେ ଦେଇଦେବା। ଯେହେତୁ ଏ ଟିକେ ଅଧିକ ଶୁଖି ଯାଇଛି, ଆକୁ ଆମେ ଏଇ ଚିନି ପାଣିରେ ଟିକେ ସମୟ ପାଇଁ ଆକୁ ସିଝେଇ ନେବା, ତ ଟିକେ ନରମ ରହିବ। ମୁଁ ଏଠି ଚିନି ଦେଇଛି, ଆପଣ ଚାହିଁଲେ ଏଠି ଗୁଡ଼ ବି ନେଇପାରିବେ।
ଯେହେତୁ ଏଠି ଗୁଡ଼ ମିଳୁନି, ମୁଁ ଯେଉଁଠି ଅଛି ସେଠି ଗୁଡ଼ ମିଳୁନି, ସେଥିପାଇଁ ମୁଁ ଚିନିରେ କରିନେଉଛି। ତ ଚିନିରେ ବି କଲେ କିଛି ଖରାପ ନାହିଁ, ତ ଟେଷ୍ଟ ବି ଗୁଡ଼ ପରିକା ରହିବ, ତ ଭଲ ଲାଗିବ। କିନ୍ତୁ ଏଇଟା ମୁଁ ବିନା ତେଲରେ ବନେଇବି। ବହୁତ ମାନେ ଏଇଟା ବହୁତ ଲୋକ ମାନେ ଖାଇବାକୁ, ଯେଉଁମାନେ ମେଡ଼ିକାଲରେ କି ଇଏରେ ପେସେଣ୍ଟ ମାନେ ଘରେ ଥାଆନ୍ତି, ଟିକେ ଖଟା ଖାଇବାକୁ ସେମାନଙ୍କୁ ଇଚ୍ଛା ହେଉଥାଏ। କିନ୍ତୁ ଯେହେତୁ ମସଲା ବେଶୀ ଆଉ ତେଲଟା ବେଶୀ ଥାଏ ଆଚାରରେ, ସେମାନଙ୍କୁ ଖାଇବାକୁ ମନା ହେଇଥାଏ। କିନ୍ତୁ ଏଇଟା ସବୁ ମାନେ ଲୋକମାନେ ଖାଇପାରିବେ ଏଇଟା। ଆମେ ସ୍ୱାଦ ହିସାବରେ ଲୁଣ ପକାଇ ନେବା। ଲୁଣ ପକାଇ ସାରି ଆକୁ ଟିକେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ କହୁଛି ନା, ଗୁଡ଼ ପରିକା ଟିକେ ଟେଷ୍ଟଟା ରହିବ। ଗୁଡ଼ ପରିକା ବି ଫେଣ ବାହାରିଲାଣି ଆ ଦେହରୁ। ହଁ, ହାଏ ଫ୍ରେଣ୍ଡସ୍, କିନ୍ତୁ ଏଇଟା ମସଲା ଯେତେବେଳେ ବନେଇବେ ନା, ଟିକେ ଦର ଦର ଖଣ୍ଡ ରହିଲେ, ମାନେ ଖାସ କରି ମେଥି ଟିକେ ଇଏ ରହିଲେ ତ ବହୁତ ଟେଷ୍ଟ ଆସିଥାଏ। ତ ମୋ ହଜବେଣ୍ଡ ଯେହେତୁ ରାଗ ଖାଆନ୍ତିନି, ତ ମୁଁ ଯେହେତୁ ମସଲାରେ ରାଗ ଦେଇଦେଇଛି, ସେଥିପାଇଁ ମୁଁ ଆଉ ଆଚାରରେ କିଛି ରାଗ ନେବିନି। ଯାହା ଏଇ ମସଲା ଦେବି କି ଚିଲି ପାଉଡ଼ର କି କିଛି ନେବି ନାହିଁ। ତାକୁ ଏବେ ଗୋଳେଇଦେବା। ଆମର ରେଡ଼ି ହେଇ ଆସିଲାଣି ଆଚାରଟା। କେତେ ସୁନ୍ଦର କଲର୍ ବି ଆସିଗଲାଣି। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ମୋର ରେଡ଼ି ହେଇଯାଇଛି ଆଚାର। ମୋର ଆମ୍ବ ଆଚାର ପୁରା ରେଡ଼ି ହେଇଯାଇଛି। ଆଉ ମୋ ଏ ଆଚାର ରେସିପିଟା କେମିତି ଲାଗିଲା, ପ୍ଲିଜ୍ ମୋତେ ଲାଇକ୍ କରିବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଆଉ ସେୟାର ମୁଁ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।